ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପମି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଜୁହାର। ଆପଣମାନେ ଆଶା କରୁଛେଁ ଭଲରେ ଥିବେ। ଆଉ ଆଜି ହେଉଛି ଚିତାଲାଗି ଅମାବାସ୍ୟା। ତ ଆପଣମାନଙ୍କୁ ମୋ ତରଫରୁ, ଫ୍ୟାମିଲି ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଉ ଆପଣମାନେ ଭଲସେ ରହୁ। ଆଉ ଆଜି ଗୋଟେ ମୁଇଁ ମୋର୍ ଲାଇଫ୍ର କଥା ଗୋଟେ ସେୟାର କରୁଛେ ଆପଣମାନଙ୍କୁ। 7:30ରେ ମୁଇଁ ଡେଲି ମନ୍ଦିର ଯାଏସିଁ, ଲେକିନ୍ ଆଜି ଯାଇ ନାଇଁ ପାରିଲି ଠିକ୍ ଟାଇମ୍ରେ, ବହୁତ ଲେଟ୍ ହେଇଗଲା, କାହିଁକି ମୋର୍ ଗାଡ଼ି ଖରାପ ହେଇଗଲା। ତ ତାଙ୍କୁ ମୁଁ କହିଲି, ଦେଖ ତ ଗାଡ଼ିଟା ଯିବା କିନି। ତ ଇଏ ଫିର୍ ବନେଇଦେଲେ ଆଉ ମୁଇଁ ନେଇକରି ଗାଡ଼ି ଗଲି। ତ ବାଟେ ଭାବୁଛେ ଭାଇ ଲଟକି ଉଟକା ଯିବା କି କାଣା ହେଇଯିବା, କାହିଁକି ଆମର୍ ଲେଡ଼ିଜ୍ ମାନକେ ତ ଏତେ ଗାଡ଼ି ବିଷୟରେ ଜଣା ନାଇଁନ। ତ ଡରି ଡରି ମନ୍ଦିର ଗଲି ଆଉ ଭଗବାନ ଦୟାରୁ ପହଞ୍ଚି ବି ଗଲି। ଲେକିନ୍ ହେନକେ ପହଞ୍ଚିଲା ପରେ ମୋର୍ ମୁଡ଼୍ ପୁରା ଅଫ୍, କାଏଁଯେ ମୁଇଁ ଏତ୍କି ଲେଟ୍ରେ ଗଲି ଆଉ ଏନ୍ତା ଲୋକ୍ ଗୁଟେକେ ଦେଖିଦେଲି ଯେ ମୋର୍ ମୁଡ଼୍ ପୁରା ଖରାପ ହେଇଗଲା। ମାନେ ଆପଣ ଜୀବନ ଥି ଆପଣଙ୍କର ପ୍ରତି ଯଦି କେହି ବି ଅନ୍ୟାୟ କରିଥିବେ ନା, ମାନେ ସେ କଥା ମନେ ପଡ଼ିଯାଇସି, ତ ମୁଡ଼୍ ତ ଅଫ୍ ହେବା ନିଶ୍ଚିତ। କିନ୍ତୁ ହେତେବେଲେ ସେ ରାଗ ରୁଷା ଭୁଲିକରି ତାହାକୁ ମାଫ କରିଦେବାର କଥା, କ୍ଷମା କରିଦେବାର କଥା। ଦୁନିଆ ଗୋଲ ଆଏ ଆଉ ମନ୍ଦିର ତ ସବକର୍ ଲାଗି ଖୁଲା ଆଏ। କାଣା ଆମେ ଯାଉଛୁ ବୋଲି ସେମାନେ ନାଇଁ ଆସନ୍ କାହିଁକି ଭଗବାନଙ୍କର କେହି ପୂଜା ନାଇଁ କରନ୍, ହେନ୍ତା ନାଇଁ। ଆମର୍ ଭିତରେ ଯେତେ ବି ରାଗ ରୋଷ ଅଛି ସବୁ ଭୁଲି ଯିବାର କଥା, ତାଙ୍କୁ ମାଫ କରିଦେବାର କଥା। ଛାଡ଼, ଫରଗେଟ୍ ଇଟ୍, ଯେନ୍ଟା ହେଲା ହେଲା। ଆଉ ସମୟ ଆସିଲେ ଯିଏ ଯେନ୍ତା କର୍ମ କରିଥିସି ତାର୍ ଫଳଟା ନିଶ୍ଚୟ ଭଗବାନ ଦେସନ୍। ତ ତାଙ୍କର୍ ଉପରେ ଆପଣମାନେ ଛାଡ଼ିଦେବେ, ଟେନସନ୍ ନାଇଁ ନେବେ। କିଏ କାଣା କହିଲା, କିଏ କେନ୍ତା କଲା, କି କାଏଁ ଅନ୍ୟାୟ କଲା, ଏସବୁ ଧ୍ୟାନ ନାଇଁ ଦେବେ। ଆଉ ସବୁବେଲେ ଈଶ୍ୱର ଉପରେ, ଭଗବାନ ଉପରେ ବିଶ୍ୱାସ କରୁଥିବେ ଆଉ ଲୋକମାନଙ୍କୁ ମାଫ କରିବାର୍କେ ଶିଖୁନ୍, କାଏଁଯେ କି ମାଫି ଦେବାରଟା ହିଁ ସବୁଠୁ ବଡ଼ ଜିନିଷ୍ ଏ। ଆଉ ଯଦି ଆମେ ତାଙ୍କୁ ମାଫ କରିଥିମା ହେଲେ ତ ସେ ଆମର୍ ମୂଲ୍ ବୁଝିବେ ନା। ଫରଗେଟ୍ ଇଟ୍। ଆଜ୍ ଚାଲ ମୁଇଁ ବେସନ ଚକୁଳି ବନାମି। ଆଉ ଚାଲ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ ଏଇଟା ସକାଳେ ବ୍ରେକଫାଷ୍ଟ ବନଉଛେ। ତ ଦେଖୁନ୍, ମୁଇଁ ବେସନ ବେଶୀ ଲୋକ୍ ଲାଗି ନାଇଁ ବନାବାର୍, ଆମେ ତିନି ଜଣଙ୍କର ଲାଗି ବନା ହଉଛେ ଏଇଟା। ଆଉ ଦେଖୁନ୍, ମୁଇଁ ବେସନ ଥି ହଳଦୀ ଆଉ ଆଜୁଏନ୍, ଲାଲ ମିର୍ଚା ପାଉଡ଼ର, କ୍ୟାପ୍ସିକମ୍ ଆଉ କ୍ୟାରେଟ୍ ସବୁ ମିଶେଇ ଦେଇଛେ ଆଉ ତାକେ ଗୁଲି ଦେଲି ଭଲସେ। ତାପରେ ଏଇଟା ମୁଇଁ ବେସନର ଚକେଲ ବନାମି। ବେସନର ଚକେଲ ମାନେ ପକୁଡ଼ି ଅପେକ୍ଷା ବହୁତ ବଢ଼ିଆ। ଆମେ ପକୁଡ଼ି ଛାନିକିରି ଖାଇଲା ବେଲିକେ ନା ସବୁ ମାନେ କେତେବେଲେ ଡାଇଜେସନ୍ ବି ନାଇଁ ହୁଏ, ବେଶୀ ତେଲ୍ ହେଇଯାଏସି। ଆଉ ହେଇଟାକେ ଆମେ ସେଇ ସ୍ୱାଦ ବେସନର ଚକୁଳି ଥି ବି ପାଇପାର୍ମା। ଖାଲି ଗ୍ରୀନ୍ ଚିଲି ଟିକେ ବେଶୀ ଆଡ଼୍ କରିଦେମା ଆଉ ଯଦି ଧନିଆ ପତର ପକାମା ହେଲେ ଆହୁରି ବଢ଼ିଆ। କାହାକେ କାହାକେ ଧନିଆ ପତର ବି ଭଲ୍ ନାଇଁ ଲାଗେ, ତ ଅପସନାଲ୍ ଆଏ, ପକେଇ ନାଇଁ ବି ପାରନ୍। କିନ୍ତୁ ମୁଇଁ ଏନ୍ତା ସାଦା ବନାସି ବିନା ଧନିଆ ପତର ଥି। ତ ଦେଖୁନ୍, ଚା ବି ବସେଇ ଦେଇଛେ। ଆଉ ଇ ଚାଟା ଇତାର୍ ସାଙ୍ଗେ ପିଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଟମାଟର ଚଟନି ଆଉ ଟମାଟର ସସ୍ ଯେମିତି ବି ଆପଣମାନେ ଇ ଚକେଲକେ ଖାଇପାରିବେ। ତ ତାୱା ତ ଗରମ ହେଇଗଲାନ, ବେଶୀ ତେଲ ଅଏଲ୍ ମାନେ ନାଇଁ ଦେଇ। ଦେଖୁନ୍, ଖାଲି ମୁଇଁ ପଲିସ୍ କରିଦଉଛେ ଟିକେ। ଆଉ ତାର୍ ଉପରେ ମୁଇଁ ବେସନ, ନନଷ୍ଟିକ୍ ତାୱା ତ ତାର୍ ଉପରେ ମୁଇଁ ବେସନ ଚକେଲ ବନାମି। ଆଉ କମ୍ ତେଲ ଥି ବହୁତ ଟେଷ୍ଟି ବେସନ ଚକଲି ଆପଣମାନେ ବି ବନେଇ ପାରିବେ ଘରେ।
ବେସନ ଥି ଆମେ ବେସନ ଲଡ୍ଡୁ ବନେଇ ପାର୍ମା, ବେସନର ହାଲୁଆ ବନେଇ ପାର୍ମା, ବେସନର ଏଇଟା ଚକୁଳି ବନେଇ ପାର୍ମା। ଭଲ। ତ ଏଇଟା ମୋର୍ ଥିଲା ସକାଳ ବେଲାର ବ୍ରେକଫାଷ୍ଟ। ଆଉ ଆଜ୍ କିଛି ବନେଇକେ ଇଚ୍ଛା ନାଇଁ ଲାଗଲା, ମାନେ କିଛି ଗୋଟେ ନୂଆ ଜିନିଷ୍ ଖାଇକେ ଇଚ୍ଛା ଲାଗଲା, ଆଉ ହେଇଥିଲାଗି ମୁଇଁ ବେସନର ଏଇଟା ବନେଇଛେ। ଆଉ ଫ୍ରୁଟ୍ସ ତ ହେନ୍ତା ନେବାର୍ ଅଛି, ଶ୍ରାବଣ ମାସ ଚାଲିଛେ, ତ ଫ୍ରୁଟ୍ସ ଟିକେ, ଫ୍ରୁଟ୍ସ ଆଉ ବେସନର ଚକେଲ ଆଉ ଚାଏ, ତାର୍ ସାଙ୍ଗେ ଟମାଟର ଚଟନି। ତ ଫ୍ରେଣ୍ଡ, ଆଉ ଆଗ୍କେ ଦେଖୁନ୍ ଆଉ କାଣା କାଣା ସେୟାର କରବି ଯେ ମୁଇଁ ଏଛେନ୍ ତକ୍ ନିଆ ଭାବେ। ଆଉ ଯେତେବେଲେ ଜାଣା କରବି ଆପଣମାନଙ୍କର ସାଙ୍ଗେ ସେୟାର କରବି। କାଲିନୁ ବହୁତ କପଡ଼ା ପଡ଼ିଥିଲା, ତ ମୁଇଁ କପଡ଼ା ମାନେ ଟିକେ ସେଟିଂ କରିଦେସି ଚାଲୁ, ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେବି। ତ ଗାଇଜ୍, ଆଜ୍ ବନାମା କରଡ଼ି ଭଜା ଆଉ ବାଇଗଣ ଭର୍ତ୍ତା। କରଡ଼ି ଭଜା ହେଇଗଲାନ, ଆଉ ବାଇଗଣକେ ଦେଖୁନ୍ ମୁଇଁ ପୋଡ଼ି ଦେଇଛେ ଟିକେ ସୋରିଷ ତେଲ ଲଗେଇ ଦେଇକିରି, ଆଉ ଏଥି ଓଇଲ୍, ଲାଲ ମିର୍ଚା ଆଉ ଶୁଖା ମିର୍ଚା ଆଉ କଞ୍ଚା ମିର୍ଚା, ଧନିଆ ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର, ଲାଲ ମିର୍ଚା ପାଉଡ଼ର ସବୁ 1 ଚାମଚ ଦେଇ ଦେଇଛେ, ଆଉ ସଲ୍ଟ ଟୁ ଟେଷ୍ଟ। ଆଉ ବାସ୍ ହେଇଗଲା ବାଇଗଣ ଭର୍ତ୍ତା। ଆଜି ରେସିପି ଆଉ ଚଟପଟି ଖାନା, ବହୁତ ହି ଟେଷ୍ଟି। ଆପଣମାନେ ଘରେ ଏନ୍ତା କରି ବନାବେ, ଖାଇଦେସୁଁ। ଦେଖୁନ୍, ଆମେ ଏନ୍ତା ଜିନିଷ୍ ମାନେ ଚଟପଟି ଜିନିଷ୍ ମାନେ ଯେତେବେଲେ ବନାସୁଁ ନା, ଖାଉ ଖାଉ ବେଶୀ ଖାଇ ହେଇଯିସି, ତ ଆମେ ଜହ ଖାଇଦେସୁଁ। ତ ହେଥିର୍ଲାଗି ଆପଣମାନେ ୱରିଡ୍ ହେବାର୍ ଦରକାର ନାଇଁନ, କାଏଁ ଯେ ଆପଣ ସେ ଖାନାକେ, ସେ ଖାଦ୍ୟକେ ନିୟନ୍ତ୍ରିତ ବି କରିପାରବେ। ଖାଲି ମନେ ଗୁଟେ ଜିନିଷ୍ ଭାବିନଉ କି ଆପଣ ଖାଇକେ ଯେ ଯାଉଛ କି ଚିଁ କାଜେ ଖାଉଛନ୍, ବାସ୍ ଏତ୍କି। ଯଦି ବେଶୀ କ୍ୟାଲୋରି ଆମେ ନଉଛୁ, ତାହେଲେ ତାକେ ଟିକେ ଆମେ କମ୍ କ୍ୟାଲୋରି ବି ଆମେ ଖାଇପାର୍ମା। ଆଉ ତାର୍ ଜାଗାତେ ଆମେ ଜୁସ୍ ଆଉ ବହୁତ ସାରା ସାଲାଡ଼, ମାନେ ବହୁତ ସାରା, ମାନେ ଯେତ୍କି ଦରକାର ହେତ୍କି ଖାଇପାର୍ମା। ଏଥିଲାଗି ଆମକେ ଗୋଟେ ମାନେ ଚାର୍ଟ ବନେଇକେ ଯେ ପଡ଼ବା କି ଆମେ କେନ୍ କେନ୍ ଜିନିଷ୍ ଖାଇମା ଆଉ କେତେ କ୍ୟାଲୋରି ଖାଇପାର୍ମା ଆଉ କେତେ କ୍ୟାଲୋରି ଖାଇଲେ ଆମର୍ ଦେହ ଲାଗି ଭଲ୍ ହେବା। ଓଭର କନଫିଡେନ୍ସ ଆଉ ପେଟ୍ ଥି ଯଦି ଆମେ ଓଭର ଖାନା ଲୋଡ଼ିଂ କରିଦେମା, ତ ହେଟା ଆମର୍ ଲାଗି ହିଁ ନୁକସାନ ହେ। ତ ଫ୍ରେଣ୍ଡ, ମନେ ରଖିଥିବେ, ଜାନ୍ ହେ ତ ଜାହାନ ହେ। ଏଟା ମନେ ରଖିଥିବେ, ଆମେ ଜିଇଁ କାଜେ ଖାଉଛୁ, ଖାଇ କାଜେ ନାଇଁ ଯିବା। ଆଉ ତାର୍ ସାଙ୍ଗେ ସାଙ୍ଗେ ଏକ୍ସରସାଇଜ୍ ବି କର୍ମା। ବିଦାୟ ନେବାର ତ ସମୟ ହେଇଗଲାନ ଗାଇଜ୍। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ।
ତ ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହମା। Lots of love, see you,